ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ କୁନା ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ମୋବାଇଲରେ ଡାଟାକୁ ସେଭ୍ ରଖିବା ପାଇଁ ବହୁତ କିଛି କରିଥାନ୍ତି, ଯେମିତିକି ଡାଟା ଯେଉଁ ଆପ୍ଲିକେସନରେ ରଖିଛନ୍ତି, ପାସୱାର୍ଡ଼ ଲଗେଇକି ରଖିଥାନ୍ତି, ବହୁତ ପ୍ରକାର ରଖିଥାନ୍ତି। ମୋବାଇଲକୁ କାହାରିକୁ ବି ଦିଅନ୍ତିନି। କାହାରିକୁ ଦେଇଦେଲେ ଆପଣଙ୍କର ଡାଟା କିଏ ନେଇଯିବ, ସେଥିପାଇଁ ଆପଣମାନେ କାହାରିକୁ ମୋବାଇଲକୁ ଦେଇନଥାନ୍ତି। ଆଜି ଆପଣମାନଙ୍କୁ କହିବି, ଟ୍ରୁ କଲର୍ ବିଷୟରେ ଜଣେଇବି। ଆପଣ ନ ଚାହିଁଲେ ବି ଆପଣଙ୍କର ଡାଟାକୁ ନେଇଯିବ। ଓକେ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତାହେଲେ ଆପଣମାନେ ଲାଇକ୍ କରି ଆଉ ମଧ୍ୟ ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଦବାଇ ନେବେ। ଚାଲନ୍ତୁ, ବେଶୀ କିଛି ଡେରି ନକରି ଭିଡ଼ିଓଟି ଆପଣଙ୍କୁ ଷ୍ଟାର୍ଟ କରିକି ଦେଖାଇ ନେଉଛି।
Yeah, we made it.
ସବୁବେଳେ ଅପ୍ରିୟ ହୋଇଥାଏ। ମୁଁ ଯେଉଁ ସତ କଥା କହିବାକୁ ଯାଉଛି, ହୁଏତ ଆପଣଙ୍କୁ ଠିକ୍ ନ ଲାଗିପାରେ, କିନ୍ତୁ ଅପ୍ରିୟ ଲାଗିପାରେ। ଏଟା ହିଁ ପ୍ରକୃତରେ ସତ କଥା। ଯଦି ଆପଣଙ୍କ ଟ୍ରୁ କଲର୍ ବ୍ୟବହାର କରୁଛନ୍ତି, ତେବେ ଆପଣ ଡାଟାକୁ କେବେ ଆପଣଙ୍କ ଡାଟାକୁ ଅସୁରକ୍ଷିତ ଭାବେ ରଖିଛନ୍ତି। ମନେ ରଖନ୍ତୁ, ଆପଣ ଯାହା ବି ମୋବାଇଲରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି କିଛି ବା ରଖିଛନ୍ତି, ଚୋରି ହେବାର 100% ଚାନ୍ସ ରହିଛି। ମୁଁ ଆପଣଙ୍କୁ ଏକଥା କହୁଛି, ଦେଖିବେ, ଟ୍ରୁ କଲର୍ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ଆପ୍ଲିକେସନର ପରମିସନ୍ ସେଟିଂ ଚେକ୍ କରିବେ। ଦେଖିବେ, ପରମିସନ୍ ଆକ୍ସେସ୍ କରିଥିବ। ଲୋକେସନଠୁ ଆରମ୍ଭ କରି ସବୁ ପରମିସନ୍ ଆକ୍ସେସ୍ କରୁଛି। ଆପଣଙ୍କ ଡାଟା ନେଇକି ଅନ୍ୟ ଜଣକୁ ଦେଖାଉଛି ଆଉ ଅନ୍ୟ ଜଣଙ୍କ ଡାଟାକୁ ନେଇ ଆପଣଙ୍କୁ ଦେଖାଉଛି। ଏହିପରି ଭାବେ କାମ କରିଥାଏ। ଏଥିରେ କେବଳ ଗୋଟିଏ କାମ କରିପାରନ୍ତି, କାହା ନମ୍ବର ଯଦି ଅନ୍ୟ ନମ୍ବର କାହାର କଲ୍ ଆସୁଛି, ତାର ନାମ ଜାଣିପାରନ୍ତି। ବର୍ତ୍ତମାନ ସେଥିରେ ମଧ୍ୟ UPI payment ମଧ୍ୟ କରିପାରିବେ। ଯଦି ଆପଣମାନେ ଟ୍ରୁ କଲର୍ ସାହାଯ୍ୟରେ ଆପଣମାନେ UPI payment କରୁଛନ୍ତି, ତେବେ ଆପଣ ବଡ଼ ବିପଦରେ ପଡ଼ିପାରନ୍ତି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ମଧ୍ୟ ଗୋଲ ହୋଇଯାଇପାରେ। ଆପଣଙ୍କୁ ଯଦି ବିଲିଭ୍ ନ ହେଉଛି, ଗୁଗୁଲରେ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଟ୍ରୁ କଲର୍ ଡାଟା ଲିକ୍। ଆପଣଙ୍କୁ ନ୍ୟୁଜ୍ ଦେଖିବାକୁ ମିଳିଯିବ। ଆପଣ ଏଠି କ୍ଲିକ୍ କଲେ ସଫା ସଫା ଆପଣମାନେ ପଢ଼ିପାରିବେ। ଦେଖିପାରୁଥିବେ, ଇଣ୍ଡିଆ ଟୁଡେ ନ୍ୟୁଜ୍ରେ ଆପଣମାନେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଇ ପାରୁଛି। ଓପନ୍ କଲା ପରେ ଆପଣଙ୍କୁ ଦେଖାଇ ନେଉଛି। ଆପଣ ଏଠି କ୍ଲିକ୍ କଲା ପରେ ପଢ଼ିପାରିବେ କ'ଣ ଲେଖା ହୋଇଛି। ଇଏ ଡାର୍କ ୱେବ୍ କମ୍ପାନୀମାନଙ୍କୁ ନେଇକି ବିକି ଦେଉଛି, ବହୁତ ଶସ୍ତାରେ ବିକ୍ରି କରିଦେଉଛି। ଆପଣଙ୍କର ପର୍ସନାଲ ଡାଟାକୁ ନେଇକି ମଧ୍ୟ ସିଏ ବିକ୍ରି କରୁଛି। ଓକେ, ପୁଣି ସେଥିରେ ଆପଣ କ'ଣ କରନ୍ତି? UPI payment କରୁଛନ୍ତି, କିଛିଟା କ୍ୟାସବ୍ୟାକ୍ ପାଇବା ପାଇଁ ଆପଣମାନେ ପେମେଣ୍ଟ ବି କରୁଛନ୍ତି, କିଛି ଟଙ୍କା କ୍ୟାସବ୍ୟାକ୍ ପାଉଛନ୍ତି, ଆପଣମାନେ ଆକାଉଣ୍ଟରୁ ମଧ୍ୟ ଗୋଲ ହୋଇଯିବ। ଓକେ, ଆପଣ ଜାଣିପାରିଲେ ଟ୍ରୁ କଲର୍ ପ୍ରକୃତରେ ଆପଣଙ୍କ ସତ୍ୟତା କ'ଣ। ତେଣୁ ଯେଉଁମାନେ ବ୍ୟବହାର କରୁଛନ୍ତି ଆପ୍ଲିକେସନ୍, ଅନଇନଷ୍ଟଲ୍ କରନ୍ତୁ, ନହେଲେ ଆପଣମାନେ ପର୍ସନାଲ ଡାଟାକୁ ଚୁପ୍ କରି ଆପଣଙ୍କ ଡାଟାକୁ ଲିକ୍ କରିଦେବ, ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଚୋରି ହେଇଯିବ। କ'ଣ ଦରକାର ଏସବୁ ଆପ୍ଲିକେସନ୍ ଇନଷ୍ଟଲ୍ କରିବା? ମୁଁ ଆପଣଙ୍କୁ ସବୁବେଳେ କହୁଛି, ଇନଷ୍ଟଲ୍ କରିବା ପୂର୍ବରୁ ପ୍ରଥମେ ଆପଣମାନେ ଚେକ୍ କରନ୍ତୁ ପରମିସନ୍କୁ, କ'ଣ ସେ ମାଗୁଛି ଆପଣଙ୍କର ଆପ୍ଲିକେସନର, ସେ ଆପ୍ଲିକେସନ୍ କାମ କ'ଣ, ସେ ଆପ୍ଲିକେସନ୍ ପରମିସନ୍ କ'ଣ କ'ଣ ମାଗୁଛି, ବାସ୍ ତାକୁ ଖାଲି ଦେଖନ୍ତୁ। ତାପରେ ଆପଣମାନେ ଇନଷ୍ଟଲ୍ କରନ୍ତୁ ଆପ୍ଲିକେସନ୍। ଜାଣିଲେ ଟ୍ରୁ କଲର୍ ବ୍ୟବହାର କରିବା ଦ୍ୱାରା କେତେ ଆପଣଙ୍କ କ୍ଷତିକାରକ। ଯଦି ଆପଣ ଆପ୍ଲିକେସନ୍ ଏବେ ଇନଷ୍ଟଲ୍ କରିକି ରଖିଛନ୍ତି, ତାହେଲେ ଏବେ ହିଁ ତାକୁ ଅନଇନଷ୍ଟଲ୍ କରିନିଅନ୍ତୁ। ଓକେ, ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ନିଶ୍ଚୟ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍ କରିବେ ଆଉ ମଧ୍ୟ ଆପଣ ସାଙ୍ଗସାଥି ସେୟାର କରନ୍ତୁ। ଏ ଭିଡ଼ିଓ ଦେଖିକି ଆପଣ ସାଙ୍ଗସାଥି ବି ସତର୍କ ହେଇପାରିବେ। ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ। ରହୁଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care, bye bye.